ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ବୋହୂକେ ଆପଣଙ୍କୁ ବହୁତ ସାରା welcome କରୁଛେଁ। ଆଉ ବହୁତ ଦିନ ପରେ ଏଇଟା ମୁଁ ଭିଡ଼ିଓକେ ଆସିଛେଁ। ଏନ୍ତା ଖାଲି ଚ୍ୟାନେଲ୍ ଖାଲି ନି ହେବା ବୋଲି ଗୋଟେ ସର୍ଟ ଛାଡ଼ୁଥିଲି। ବାକି ମୋ ଦେହ ଏନ୍ତା ବୋଲେ ଖରାପ ଥିଲା ଯେ ଏନ୍ତା ତ ମୋ ଦେହ ପେନ୍, ଜଏଣ୍ଟ ପେନ୍ ଅଛି ବୋଲେ ସେଥିର୍ଲାଗି ବୋଲେ ମଝିରେ ମଝିରେ ଯେତେବେଲେ ହେବା ଟିକେ ଗଡ଼ବଡ଼ ହେଇଗଲେ ହେଇଯାଏସି ଯେ ପୁରା ଭିଡ଼ିଓ କରବାକେ ଇଚ୍ଛା ଥିଲେ ବି ନିକେ ଏନ୍ତା ଲାଗ୍ସି ଯେ କରିନି ହୁଏ। ଆରୁ ଆଜି ହଉଛି ତ ଜାଣିଥିବେ କାଣା ଖାସ୍ ଦିନ ସମସ୍ତଙ୍କର୍ ଲାଗି, ଆର୍ ବହୁତ ବହୁତ ପବିତ୍ର ଦିନ। ବହୁତ ଦିନ ଧରି ଯେନ୍ତା ମନ୍ଦିର ନି ହେଇଥି ରାମ ମନ୍ଦିର, ଆଜି ରାମ ମନ୍ଦିର ପ୍ରତିଷ୍ଠା ହଉଛେ। ସେଥିର୍ଲାଗି ସମସ୍ତଙ୍କର ମନ ଖୁସି। ଯାହାକେ ବି ଦେଖିବେ ରାମ ମନ୍ଦିର ପ୍ରତିଷ୍ଠା ଆଜି ହଉଛେ, ପୁରା ହେଇସାରିଲା ବୋଲି ମନ ଖୁସି ଏକା ହଉଛେ। ତ ସେଥିର୍ଲାଗି ସମସ୍ତେ ଯେ ଯାହା ପାରାୟଣ, ଭାଗବତ, ସତ୍ସଙ୍ଗ ଏସବୁ କରି କରି ମନଉଛନ୍। ଆର୍ ବାକି ଯେ ଯେ ଯେନ୍ତା ପାରବେ, ଆରୁ ବାକି ମନ୍ ତ ସମସ୍ତଙ୍କର ଖୁସ୍ ଅଛି, ଯେନ୍ତାକି ଭଗବାନ ଏତେ ଦିନ ପରେ ଆସୁଛନ୍ ତାଙ୍କର ନୂଆ ଘରକେ। ଆଉ ଆଜି ଏବେ ତ ତୁମେ ଗାଧେଇ ଗୁଧା ଆସିଛେ, ପୂଜା ନି କରବା ତାଲି। ବାହାରେ ପିଲି ସିଲି ରଙ୍ଗୋଲି ବନଉଛନ୍। ମୁଇଁ ଚିତ୍ର କରିଦେଇଛେଁ, ସେମାନେ ରଙ୍ଗ ଭରୁଛନ୍। ଆର୍ ଆଜି ନିକି ବହୁତ କାମ ଅଛି। ଆମର ପଲା ଜଗା ଷ୍ଟାର୍ଟ ହେଇଛେ, ଆଜ୍ଞା ଯାଇଛନ୍ ସେନିକେ। ଆରୁ କେତେ ଲୋକ ବୋଲେ ନେଇ ବି ପଲା ଜଗା ଷ୍ଟାର୍ଟ କରବା ଦେଲେ ଗୁରସ୍ ପନା ପୁନି ରଖୁଛନ୍। ଆଉ କେତେ ଜଣ ଖାଇବେ ଯେ ସେଟା ରନ୍ଧା ବଢ଼ା କର୍ମି କହିଲେ ସିନା ହେଲେ ରନ୍ଧା ହେବା। ପାଞ୍ଚ ଲୋକ କି ସାତ ଲୋକ ଖାଇବେ। ଆର୍ ଦୋକାନ ବି ବନ୍ଦ, ଆରୁ ଚିଲୁ ପିଲୁର ସ୍କୁଲ ବି ବନ୍ଦ। ହଁ, ଏ ତ ଛୁଟି ହେଇଛେ, ଅଧା ଛୁଟି। ଆର୍ କାଣା ଆଜି ଭିଡ଼ିଓ କରିପାରସି ଦେଖୁନ୍। ଆଉ ଭିଡ଼ିଓକେ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ଆଉ ପିଲି ସିଲି କେନ୍ତା ରଙ୍ଗ ଭରୁଛନ୍ ଯେ ଟିକେ ଦେଖେଇଛନ୍। ତ ଏଇଟା ଦେଖୁନ୍, ଆମର ଦୁଇଟା ଚଣ୍ଡୀ ମାନେ ରଙ୍ଗୋଲି ବନଉଛନ୍। ସକାଳୁ ମୋର୍ ସାଙ୍ଗେ କଚ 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 ହଉଛନ୍, କେତେ ଲୋକ ରଙ୍ଗୋଲି ବନାବା, ରଙ୍ଗୋଲି ବନାବା। ବାକି ବର୍ଷା ହେଇଗଲା, ସେଥିର୍ଲାଗି ବୋଲେ ଏବେ ବନଉଛନ୍। ଆଉ ଝିପିରି ଝିପିରି ବର୍ଷା ହଉଛେ, ଯେନ୍ତାକି ସ୍ୱର୍ଗରୁ ସବୁ ଭଗବାନ ମାନେ ପୁଷ୍ପ ବୃଷ୍ଟି କଲା ଭଳିଆ ହଉଛି। ଆଜି ରାମ ମନ୍ଦିର ପ୍ରତିଷ୍ଠା ଦିନ ସମସ୍ତେ ଖୁସ, ଇନ୍ଦ୍ର ଭଗବାନ ଖୁସି ହେଇକରି ଟିକେ ଟିକେ ଝିପି ଝିପି ପାଣି ହଉଛି। ଦେଖୁନ୍ ଆମର ଚଣ୍ଡୀ ମାନେ କେନ୍ତା କରୁଛନ୍ ଯେ। ସବୁ କଲର୍ ହେବା କେଁ? ହୁଁ। ଆର୍ କାକା ହାରେ ଏଇନା ଗେଟ୍ ବନଉଛନ୍ ତାଙ୍କର ଘର ସମ୍ବା। ଆଉ ଡିଜାଇନ୍ ବି କରିହେବା ବେଲେ କରିଦେ। ପଲା ଜଗି ଯିବ କେଁ ରେ? ହୁଁ, ସିଲି ଗୋଟେ ଡୋଲି ଛାଡ଼ି ଦେଇଛନ୍, ତମେ ଦୁଇଟା ରୁଇବ ଏକା। ସବୁ ଖତମ କରବାକେ ପଡ଼ବା। ଆଜ ଦିନେ ଲାଗୁ କି 2 ଦିନ ଲାଗୁ କି ଯେତେ ଦିନ ଲାଗୁ। ସ୍ୱେଟର ଫିଟର ନାଇଁ, ସ୍ୱେଟର ପଲା ନାଇଁ। ଦେଖୁରେ, କମ୍ପ୍ଲିଟ୍ ହେଲା କେଁ? ଇନେ ଗୋଟେ ପା ଚିହ୍ନ ଗୋଟେ ଦେଇଦେବୁ, ଲକ୍ଷ୍ମୀ ପା ଚିହ୍ନ ଧଲାରେ। ଆଉ ହେ ଧଲା ଯେନେ ଏନ୍ତା ପାଖୁଡ଼ା ବନେଇଛେ ଯେ ସେନ ଟିକେ ଟିକେ କଲର୍ ଭରିଦେବୁ। ହୁଁ, କଲର୍ ଦେଲେ ଭଲ୍ ଦିଶବା। ହୁଁ, ହଁ, ଭଲ୍ ଦିଶଛି। ଆଉ ଇଆଡ଼େ ବି ଟିକେ ଲମେଇଦେବ। କଲର୍ ରଙ୍ଗୋଲି। ଆଉ ଏବେ ଦେଖୁନ୍, ପିଲି ସିଲି ତ ଯାଇଛନ୍ ପଲା ଜଗି, ଆଗେ ନେଇ ଆସିଲେ। ଯେଉଁ ବୋଲୁଥିଲି ଯେ ମୁଇଁ ରନ୍ଧାବଢ଼ା ସରସି ଆର୍ ଯିମି ବୋଲି। ଏଇଟା ଚାଲ୍ କଲେ ଭାତ ରନ୍ଧା ହେଇଛି। ଆର୍ ମ୍ୟାଗିଟା ଚିଲୁ ଖାଇଲା। ଆର୍ ଏଇଟା ଏତେ ଅଛି, ଡାଲମା କର୍ମି ଆର୍ କାଣା କର୍ମି ଯେ ଭାବି ନି ପାରସି। ପନିପରିବା ବି ଟିକେ ଟିକେ ଅଛି। ଏ ଡାଲମାରେ ବିନ୍ସ, ମାଖନ୍, ଆଳୁ, ଟମାଟୋ ଏତିକି ପଡ଼ିଛି। ଡାଲି ରନ୍ଧା ହୋଇଛେ। ଇ ଯିବା ପରେ କେନ୍ତା ବସେଇବା? ଏ 2000 ଟଙ୍କା ଅଛି। ଦେଖୁନ୍, ଆମର ଜମି ଆଡ଼କେ ଗଲା ବେଳକେ 12 ବାଜି ଦେଇଥିଲା ନା, 12 ବାଜେ ଆଡ଼େ ସବୁ ଛେଲ୍ ମାନେ ଆନୁଛନ୍। କେତେ ସୁନ୍ଦର ଲାଗୁଛେ ଦେଖବାର୍ କି ନା, ଟିଭିରେ ଦେଖିଲେ ଯେନ୍ତା ସୁନ୍ଦର ଲାଗ୍ସି ଏନ୍ତା ଲାଗ୍ସି। ଆଉ ଏଇଟା ଆମେ ପହଞ୍ଚି ଗଲେନ ଆମର୍ ଜମିକେ, ଯେନ ପଲା ରୁଆ ଚାଲିଛେ। ଏଇଟା ଫାଷ୍ଟ କାଲି ପଲା ଲଗେ। ଦେଖୁନ୍, ଏତେ ଦୁଇଟା ଡୋଲି ଜଗେଇ ସାରିଥିଲେ ନ, ପଲା ମାରଲେ ଆର୍ ଫିର୍ ପଲା ଜଗାଲେ। ଆଉ ଏଇଟା ଆମ ପହଲା କରି ଆମେ ଚାଷ କରୁଛୁଁ ବୋଇଲେ ଫାଷ୍ଟ ଟାଇମ୍ ଏଇଟା କରୁଛୁଁ, ନାଇଁ କରିତି।
ତ ଇଆଡ଼େ ଏଇଟା ମୁଇଁ ଏଇ ଜାଗା ବି ଦେଖିନି ତାଲି। ଏଟା ସାର୍ ଫାର୍ କାଣା କଥା ହଉଛନ୍, ବହୁତ ବଢ଼ିଆ ଲାଗଲା ଏନିକେ ଯାଇକରି ଆଉ ପଲା ବି ଟିକେ ରୁଆ ରୁଇ କରି। ବାକି ମାନବାର୍କେ ପଡ଼ା, ମୁଇଁ ଟିକେ ରୁଇଲି କି ତ କେନ୍ତା ଅଥା ଲାଗିଗଲା ଆରୁ ଭୋକ୍ ବି କରି ଯାଉଥିଲା, ମାନେ କେନ୍ତା କରୁଛନ୍ ଯେ। ଆର୍ ବାଦଲ ବାଦଲ କରୁଥିଲା କିନି ଜଲ୍ଦି ଇଟା କଲେ। ଆରୁ ଫେରେ ଆର୍ 2 ଦିନ, 2-3 ଦିନ ତ ଲାଗ୍ବା ତାଲି ବୋଧେ। ବେଶୀ ଲୋକ୍ ନାଇଁ ଆସିପାରବା, ବେଶୀ ଲୋକ୍ ଆସିଲେ ବି 2 ଦିନ ବି ସରିଯାଏତା। ଆର୍ କିନି ଆମର୍ ଗାଁରେ ଆଜି ତ ରାମ ଭଗବାନ ମନ୍ଦିର ପ୍ରତିଷ୍ଠା ଲାଗି କେତେ ଆୟୋଜନ ହେଇଥିଲା। ଆର୍ ଭିଡ଼ିଓଟା ମୁଇଁ ଇନ ନି ଦେଇ, ଆର୍ ଗୋଟେ ନେକ୍ସଟ ଭିଡ଼ିଓରେ, ଛୋଟିଆ ଭିଡ଼ିଓରେ ଦେଇଛେ, କାଏଁ ଇଟା ତ ବେଶୀ ଲମ୍ବା ହେଇଯିବା। ଆଉ ଇଟା ସମସ୍ତେ ପୁରା ଥକି ଯାଇକରି ଘାଏ ବସିଛନ୍। ଆଉ ଏନିକେ ଆସିଲା କି ଭୋକ୍ ବି ଗଲା, ସେ ଘରେ ଖାନା ଖାଇଥିଲାଟା ବି ଇନ ଖାଇବାର୍ ଇଚ୍ଛା ଲାଗଲା ବୋଲେ ଖେଇ ନି ହେଇ। ଆଉ ଭିଡ଼ିଓକେ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ଭଲ ଲାଗଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ଆର୍ ମତେ ଏନ୍ତା ଖେତ୍ ଖଲା ଜମି ନେଇକି କରି ବି ନି ପାରଲେ, ଆସିଲେ ବସଲେ ଟିକେ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗ୍ସି।
ହଇ ଜାନିଛେଁ।
ଆଲତିରେ ନିଅ ପରା ହୋ। ଓ, ଆଲତିରେ ନିଅ ଜଗାବା। ଆଲତିରେ ନିଅ ପରା ଜଗାବା।
ବେଶୀ କାଦ ନାଇନ ତ?
ଏତେ ଦୂର ଯାଇ ପାରତ ଯୋ ବୁଆ।
ହଁ, ଜଗାସି। ହଇ, ଇହା ଜଗା ହେବା।
ଜଗାଲେ ବି ହେବା।
ହଁ। ହଁ। ନାଇଁ ହେଲେ ମନ୍ ଲାଗ୍ବା କେଁ ହେଲେ? ଇଆଡ଼େ ରାସ୍ତା ବୋଲି ମୁଇଁ ଦେଖିଥି ଇନ ଏନ୍ତା ବୋଲି। ନାଇଁ, କେବେ ମତେ ଦେଖିଛ ଯେ ଖାଲି ହେଟା ହେଟା ବୋଲିଛ ଆରୁ। ଇଟା ହେଇକରି ହେ ସିଧା କେ ହେ? ଇଟା ବି କ୍ୟା ସେ ପାଟି ଦେଲି ଇଟା?
ସେଟା ବି କମଉଥିଲ, ହେ ଉପରଟା ମାନେ ସବୁ କମଉଥିଲ।
ହଁ। କାଁ ବୋଲଛୁ? ତମକୁ ବେଶୀ କରାହେବା।
ପାଖେ ପାଖେ ବେଶୀ ଜଗଉଛ। 2 5 6 ସେ ଡୁଲି ପୁରା ମାପ ସେ ପର ଡୁଲି।
ଇ ଖାଲ ମାନେ କରିଦେଇଛନ୍ ଯେ।
ମାଟି ଛୁଆର ତ ଖାଲ ହେଇଛେ।
ମତେ ନେଇ ଘିଚ, ମା କେ ଘିଚ, ମତେ ନେଇ।
ଆଜି ଏଟା ଦେଖ।
କାଁ କାଁ ବୋଲଛନ୍ ଯେ?
କାଁ ଜୁଆଲୁ ଗୋ? ହିରୋ ସାର୍। ନେବୁ ପାନି ନେବୁ।
କାଦୋ ହେସି ବୁଆ ଶାଢ଼ୀ ନା ବାହାରୁ ନା।
ଗଲା ନା ଶାଢ଼ୀ। ହଁ, ଉତର ନା ଉତର।
ଦେଖ।
ଇ ନାକଡ଼ୁ ବି ଯାଉଛେ କେଁ? କେତେ ସୁନ୍ଦର ଦିଶୁଛେ ଦେଖୁଛ।
ହଁ।
ଆମର୍ ସାଙ୍ଗେ ତ କରିଥିଲେ କିଛି ଏମାନଙ୍କରଟା ଆରୁ ହଁ, 8 ଦିନ ଗଲେ କରିବେ ଆଙ୍କି ସେମି ଇନ କେତେ ସେଇଟା।
ଏଇ ଘରଟା, ଏଇ ଘରଟା।
ଆମେ ତ ତମକୁ ଟିକେ ଆଉ ଏଇଟା ଦେଖୁଥିବେ, ମୁଇଁ ବି କେତେବେଳେ ଟିକେ ପଲା ଜଗେଇ ଦେଖିଲି। ଟୁକେଲ୍ ବେଲେ ତ ଏନ୍ତା ଜଗେଇଥିଲି। ବାକି ଦୁଇଟା ସେ ପଲା ଯେନ୍ ପକାସନ୍ ଯେ ସେ ହେତ୍କି ଦୁଇ ମୁଠା ପଲା ଜଗାଲି, ବହୁତ ବଢ଼ିଆ ଲାଗଲା। ଏତେ କାଦୁ ଭାସୁଛେ, କେନ୍ତା କରି କରୁଛନ୍ ଯେ ଖୁବ୍ ଜଲ୍ଦି ପୁରା ଭୋଗ କରି ଯାଉଥିବା।
ଆଉ ଏଇଟା ଦେଖୁନ୍, ହେଟା କଲେ, ତାପରେ ଇ ଡୁଲି ଗୁଟେ କଲେ, ଆଉ ଗୁଟେ ଡୁଲି କରବେ, ଆର୍ ସେ ଆଡ଼େ ଡୁଲି ଗୁଟେ ଆଜ୍ଞା ଯେନ୍ ଠିଆ ଉଠିଛନ୍ ଯେ, ଏଇଟା ଦେଖୁନ୍, ସେ ଆଡ଼େ ଡୁଲି ଗୁଟେ କରବେ, ତାପରେ ଛୁଟି।
ଚାରିଟା ଡୁଲି।
ବହୁତ ବଢ଼ିଆ ଲାଗୁଛେ ବି ନିକେ।
ଛୁଟି ଛୁଟି।
ଆଉ ଏଇଟା ହଉଛି ଆମର ସାନ ବାବୁ ଘରଟା ବେଲେ ଆଙ୍କି ଘରଟା, ଏଇଟା କାଦୁ କରାହଉଛି।
ଟ୍ରାକ୍ଟର।
ତାକରଟା ବି ଆଉ 2-4 ଦିନ ପରେ କରବେ ବୋଧେ ନିକେ। କେତେ ପାଣି କେତେ ଭାସି ଯାଉଛି ଯେ ନାଇଁ କହନ, ବହୁତ ମଜା ଲାଗୁଥାଏ। କେନ୍ତା ମ୍ୟାଜିକ୍ ଅଛି ତମେ? ଆଗ ଝି।
କେନ୍ତା ମାଇଜି?
ଝି।
ଝି। ନାନୀ।
କେନ୍ତା ମାଇଜି ତମେ? ତମେ କେନ୍ତା ମାଇଜି? ଇଟା ଏକା ଗାଁର ଅସଲି ମଜା ଆର୍ ଅସଲି ଦୃଶ୍ୟ। ଏପାରେ ଆମର ଗାଁରେ ଗାଁରେ ପାହାଡ଼, ପୁରା ପାହାଡ଼ ପାଖେ ଅଛୁ ନିକେ।
ଗାଁର ପାହାଡ଼ ଦେଖ, କେତେ ଭଲ।
ଆର୍ ସିଆଡ଼େ କେନାଲ ଯାଇଛେ।
ଇଟାକେ ଦିଟା ପାହାଡ଼ ଜୁଟି ହେଇଛେ।
ଆର୍ ସେ ଉପରଟା ମାନେ କାଲକେ କରବେ ବୋଧେ। ହେ ଦୁଇଟା ତ କରବେ, ଗୁଟେ କରବେ, ଆର୍ ସେ ଉପରଟା ମାନେ କାଲକେ କରବେ।
କେତେ ଏକର ଗୋ?
ମୁଇଁ ନି ଜାନେ ରେ ମା। ଏଇଟା ତ ମୁଇଁ ଇ ଜାଗା ତ ନି ଦେଖିଥି। ଇ ଜାଗା ମୁଇଁ ନି କେବେ ଆସିଥି, ଏଇଥର ଆନଲି ବେଲକେ ଚାଷ କଲା ବେଲକେ ଦେଖି। ଏଇଟା ପୁଆଲ ନ ଛତି ମାନେ ହେସି।
ମା।
ଓ।
ଏଇଟା ମୁଙ୍ଗା ଶାଗ।
ଏଇଟା ଚାଖୁଣ୍ଡା।
ଚାଖୁଣ୍ଡା ବୋଲେ?
ଚାଖୁଣ୍ଡା ଗୋଟେ ମୁନଗା ଆଉ ସଜନା।
ଏଇଟା ଖାଇସନ୍ ଯେ?
ନାଇଁ ରେ, ନାଇଁ ନାଇଁ, ଏଇଟା ରାନ୍ଧଲେ ତ ଖାଏସନ୍। ଖାଏସନ୍ କି ନାଇଁ ଖାନ୍ ଯେ। ଭାତ କେତେବେଲେ ଖାଇବେ ଗା? ମୁଇଁ ହରବର ହେଇକି ରାନ୍ଧଲି ଆରୁ ଏତେ ପରିଶ୍ରମ କରି ରାନ୍ଧିଛେଁ, ପୁରା ଅଥା ଲାଗିଗଲା କା ମତେ। ଏତ୍କି ରୁଇଦେଲି ଯେ ତୋର୍ ବାପା ବହୁତ ରୁଇଲେ ନାଇଁ କାଁ?
ବାପା କଲେ।
ହଁ।
ବାପା ତମକୁ ଆଟିକେ ଆଗେ କଲେ।
ହଁ ତ।
ବାପା ବି ଦୁଇ ତିନିଟା କଲେ କି?
ହଁ, ମୁଇଁ ଗୁଟେ କଲି କି ଦୁଇଟା ଯେ?
ବାପା ଧୀରେ ଧୀରେ।
ବାପା ଧୀରେ ଧୀରେ କଲେ। ପୁରା ସାଙ୍ଗେ ସାଙ୍ଗେ କେତେ ଜଲ୍ଦି ଜଲ୍ଦି କରିଦଉଛନ୍ ଏ ଝି ମାନେ। ଆଉ ଏଥର ଫାଷ୍ଟ କରି ଆମର୍ ଗାଁର ଆମରଟା ଆଗେ ଜଗା ହେଲା। ନାଇଁ କେଁ?
ସତେ?
ସତେ।
ସତେ କେ?
ଫାଷ୍ଟ ପଲା ଜଗା ହେଲା। ଆଉ ଫାଷ୍ଟ ଧାନ ବୁନାଲା ସେ ପିଲି ଚିଲୁ।
ହେତା।
ହଁ, ତାପରେ ଏଇଟା ଆଗେ କରାହେଇଛେ, ତାପରେ ସାନ ବାବୁଟା କରିବେ। ଜଲ୍ଦି ଧାନ ବି ହେବା।
ସେକେଣ୍ଡ କେ କରବା?
ତୋର ଚାଚା ଜି।
ସେକେଣ୍ଡ କରେ ତ କାକା।
ହଁ, କାଲକେ ବି ଆସ୍ମି। କାଲକେ ଜଲ୍ଦି ରାନ୍ଧିଦେମି ଆରୁ ଆସ୍ମି ମୁଇଁ। ମୋର୍ ଦୁକାନ ତ ବନ୍ଦ ହେଇଯାଉଛି ଗାଈ ମାନଙ୍କର ଲାଗି ବୋଲି।
ଏଇଟା ମୋରଟା ଏଇଟା।
ହଁ, ସବୁରେ ଯେନ୍ଟା କରୁଛନ୍ କା ହେଟା ବି।
ହେନା ତ କୁନ୍ଦା ବାବା ସେ ଗାଁ କରୁଥିଲେ ଯେ।
ହଏ ହଏ।
ଆମର ହେଲ୍ପ କରୁଥିଲେ।
ହଁ।
କାଇଁ ଗଲା ଗାছে? ବାহ, କେତେ ହାତ ତିନି ପାନ ହାତ ଧୋଇଲା, ତାରପରେ ହାତ ଧୋଇଲା। ଦେଖନ୍ତୁ ମହାଶୟ। ବାବୁ ପଲା
ବାହାର କରିଛ ଯେ।
ଓ ଖୁବ୍ ଆସୁଛି।
ଆଗରୁ ଗୋଟେ ହେଟା ଦନା ଅଛି।
କିନେ?
ହଁ।
କହିଦିଅ। ଶୁଣ। ଆଜି କେତେ ବର୍ଷ ପରେ, 10 ବର୍ଷ ହେଲା?
ହେଲା ଗୋ, 12 ବର୍ଷ ହେଲା।
12 ବର୍ଷ ହେଇଗଲା। 12 ବର୍ଷ ପରେ ଦେଖ।
ଆମେ ଜଣ ହେଲା ଥଣ୍ଡା ନି କରିଥିନା।
ପଲା ମାନେ ହେଲା ନ?
ନାଇଁ, ତ ଗୋଟେ କାଟି ଦେଇছি, ନାଇଁ ହେବାଟା, ନାଇଁ ଜମତା।
ହଏ।
ହଁ, 15 ଦିନ ଜମତା। କାଦୁ ପୁତୁ।
କାଦୁ ଥିଲା।
ହଁ, ଫୁଲ କରା ଆଉ ମରେ ଜମତା ଲାଗେ।
ଆମରଟା ବି ଦୁଇଥର କରାହେଲା କେନ୍ତା।
ଦୁଇଥର କାଦୋ କରାହେଲା।
କାଦୁ କୋଉଥିବା ଗୋ
ଦୁଇଥର ତିନିଥର ହେଲା।
ଇ ଝୁରି ମାନେ ଅଛେ କେଁ?
ନାଇଁ ଗୋ, ଏଟା ଥିଲା ଯେ ବିଜଡ଼ା ଥିଲା ଯେ।
ଆଉ ବିଲକୁଲ ନାଇନ।
ଆଉ କେତେ
ଯେ ମତେ ରଖିଦେଇଥିବ, ନେଇଦେବ ନ।